ଓ ଦୁଃଖରେ ପରିପୂର୍ଣ୍ଣ। ସେ ପୁଷ୍ପତୁଲ୍ୟ ପ୍ରସ୍ଫୁଟିତ ହୋଇ କଟାଯାଏ ମଧ୍ୟ ସେ ଛାୟା ତୁଲ୍ୟ ବହିଯାଇ ସ୍ଥିର ନଥାଏ। ଆମେ ଅତୀତରେ ଅନେକ ମରଣ ସମ୍ବାଦ, ଦୁଃଖଦ ବାର୍ତ୍ତା ଆମେ ଶୁଣିଅଛୁ ଅତୀତ ଦିନମାନଙ୍କରେ। ସମାଧିକ୍ରିୟା ମଧ୍ୟ ସେହି ପ୍ରକାର ଆମେ କରିଛେ। କିନ୍ତୁ ଗତକାଲି ହୁଏତ ଗିର୍ଜା ଉପାସନା ପରେ ପରେ ଯେତେବେଳେ ଏହି ବାର୍ତ୍ତା ଚାରି ଚତୁଃପାର୍ଶ୍ୱରେ ବ୍ୟାପିଗଲା, ହୁଏତ ଗଜପତି ଆମ୍ଭେମାନେ ପୁରା ଗୋଟେ ଛାନିଆ ତାଟକା ହୋଇ ଦୋହଲି ଗଲୁ, ସ୍ତମ୍ଭୀଭୂତ ହେଲୁ। ଆଉ ଟିକେ ଅପେକ୍ଷା କଲୁ ଦ୍ୱିତୀୟ ମେସେଜ, ଦ୍ୱିତୀୟ କଲ୍ ପାଇଁ, ବୋଧେ ଏହା କେତେ ଦୂର ସତ। ଜଣେ ସକ୍ରିୟ ପ୍ରଭୁଙ୍କ ଦାସ ଆଉ ମନୋନୀତ ଦାସ ଆଉ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି, ତାଙ୍କ ନାମ ଯେମିତି ଗୁଣ ସେମିତି। ସେ ସବୁବେଳେ ଯାହା ସହିତ ଏତେ ମେଳାପେରି କଥାଭାଷା କରିବେ, ହାସ୍ୟ ବଦନରେ ମୁରୁକି ମୁରୁକି ହସି ସେ କଥା କହୁଥିଲେ ଆଉ ସମସ୍ତେ ତାର ଚାକ୍ଷୁଷ ସାକ୍ଷୀ ଆମେ ଅଟୁ। ହର୍ଷ ଯେମିତି, ସେ ହର୍ଷ ଉତ୍ଫୁଲ୍ଲିତ ମନରେ ସେ ରହି ସମସ୍ତଙ୍କ ସହିତ କଥାଭାଷା କରୁଥିଲେ। ଜଣେ ଭିନ୍ନ ପ୍ରକାର ବ୍ୟକ୍ତି ଆଉ ସ୍ୱଭାବର ବ୍ୟକ୍ତି ସେ ଅଟନ୍ତି। ମୁଁ ଯେତେବେଳେ ମଧ୍ୟ ତାବଡ଼ା ମଣ୍ଡଳୀକୁ ବାକ୍ୟ ସୁଯୋଗ ପାଇ ଆସେ, ମନ ଭିତରେ ମୁଁ ଖୋଜେ ଯେ ହର୍ଷ ଆଜ୍ଞା ଅଛନ୍ତି କି? ଥରେ ସେ ନଥିଲେ। ଆଉ ମୁଁ କାହାକୁ ଜଣ ପଚାରିଲି, ଆଜ୍ଞା କୁଆଡ଼େ ଗଲେ ହର୍ଷ ଆଜ୍ଞା? ଜଣେ ବହୁତ ବହୁତ ଆଉ ଈଶ୍ୱରଙ୍କ ବଛା ଦାସ, ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ସେ ଥିଲେ। ଆଉ ତାଙ୍କ ମରଣ ଯେ ଏତେ ଆକସ୍ମିକ ଭାବେ, ସଡନ୍, କମ୍ ବୟସରେ, ଆଉ ପ୍ରଭୁଙ୍କ ପ୍ରତି ଏତେ ପ୍ରେମ, ପ୍ରିୟ ଜ୍ଞାନ, ମନୋଭାବନା ଥିବା ସତ୍ତ୍ୱେ ସଡନ୍ ଯେ ମୃତ୍ୟୁବରଣ କରିବେ, କେହି ମଧ୍ୟ ଆମେ ଆଶା କରିନଥିଲୁ। କିନ୍ତୁ ବାକ୍ୟ ଅତି ପ୍ରାଚୀନତମ ପୁସ୍ତକ, ଆୟୁବ ପୁସ୍ତକ, ବାଇବେଲର ପ୍ରଥମ ଲିଖିତ ପୁସ୍ତକ, ତାହା ଘୋଷଣା କରୁଛି, ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ, ଦୁଃଖରେ ପରିପୂର୍ଣ୍ଣ, ପୁଷ୍ପତୁଲ୍ୟ ପ୍ରସ୍ଫୁଟିତ ହୋଇ କଟାଯାଏ, ଛାୟା ତୁଲ୍ୟ ତାହା ବହିଯାଏ। ମାନେ ଏ ଜୀବନ ମରଣଶୀଳ ଜୀବନ ଅଟେ। ଆମେ ଯେତେ ଆନନ୍ଦ ମହୋତ୍ସବ କରୁ, ଆମେ ଟିକେ ମରଣ ଆଡ଼କୁ ଆଗକୁ ଆଗକୁ ଯାଇଥାଉ। ଯେତେ ନୂଆ ଦିନ, ନୂଆ ବର୍ଷ ପାଳନ କରୁ, ଆମେ ସେତେ ଆଗକୁ କବର ସ୍ଥାନକୁ ପାଖେଇ ଯାଇଥାଉ। ଯେତେ ବାର୍ଥଡେ ସେଲିବ୍ରେସନ ଆମେ କରିଥାଉ, ଆମେ ଆଉ ଟିକେ ଆଗକୁ କବର ପାଖକୁ ଆମେ ଯାଇଥାଉ। ମଣିଷ ଜୀବନ ମରଣଶୀଳ ଜୀବନ। ପ୍ରଶ୍ନ ହୁଏତ ଆମମାନଙ୍କର, ପ୍ରଭୁ କାହିଁକି ଏ ସରସ ସୁନ୍ଦର ଜୀବନକୁ ମରଣଶୀଳ ଜୀବନ କଲେ? ତାର ପ୍ୟାରାଲେଲରେ ପ୍ରଭୁ ଅନନ୍ତ ଜୀବନ ରଖିଛନ୍ତି। ଆଉ ସେ ଆମମାନଙ୍କୁ କହିବାକୁ ଚାହାନ୍ତି, ଏହି ଜୀବନ ନୁହେଁ, ସେହି ଅନନ୍ତ ଜୀବନ, ଆନନ୍ଦଦାୟକ, ସାନ୍ତ୍ୱନାଦାୟକ, ଆଶୀର୍ବାଦ ଭରା ଆଉ ତା ଅଶେଷ ଜୀବନ। ବହୁତ ବଡ଼ ବିଷୟ ହେଉଛି, ଅନେକ ଏ ଜଗତର ଦୁଃଖ ସ୍ୱର୍ଗ ପାଇଁ ସୁଖ ହୋଇଥାଏ, ଜଗତର ସୁଖ ସ୍ୱର୍ଗ ପାଇଁ ଦୁଃଖ ହୋଇଥାଏ। ଆଉ ଏ ଜଗତର ଦୁଃଖ, ତାବଡ଼ା ମଣ୍ଡଳୀର ଦୁଃଖ, ଏ ପରିବାରର ଦୁଃଖ, ଆମମାନଙ୍କ ଦୁଃଖ ସ୍ୱର୍ଗ ପାଇଁ ସୁଖ ଅଟେ। ଆମେ ଲୋତକ ପୋଛୁଛୁ, କିନ୍ତୁ ସ୍ୱର୍ଗରେ ହୁଏତ ଏହି ପ୍ରକାର ଗୋଟେ welcome କରାଯାଉଛି, ହର୍ଷ ଆଜ୍ଞା ଆଉ ସେ ଆସୁଅଛନ୍ତି, welcome, ଜଣେ ସାଧୁ। ସେ ସ୍ୱର୍ଗରେ ଆମମାନଙ୍କୁ ମଧ୍ୟ ସେ ଆନନ୍ଦ ବିଭୋର କରିବେ ପରା। ଆଉ ହର୍ଷ, welcome, ତୁମେ ସ୍ୱର୍ଗକୁ ଆସ। ଆମ ପାଇଁ ଦୁଃଖ, ସେ ଏଠାରେ ନାହାନ୍ତି, କିନ୍ତୁ ସେ ସେଠାରେ ପ୍ରବେଶ କରିଅଛନ୍ତି। ଦୁଃଖ ଭରା ଜୀବନକୁ ପରିତ୍ୟାଗ କରି ଅନନ୍ତ ଜୀବନ, ସୁଖ ଭରା ଜୀବନ, ପ୍ରଭୁଙ୍କ ପାଶେ ପାଶେ ରହିବା ଜୀବନକୁ ସେ ଆପଣେଇଛନ୍ତି। ପରିବାର ଆଉ ଏ ସତ୍ୟ ବାକ୍ୟ ଦ୍ୱାରା ସାନ୍ତ୍ୱନା ପ୍ରାପ୍ତ ହୁଅନ୍ତୁ। ମଣ୍ଡଳୀ ସମ୍ମିଳନୀ ଆମେ ସମସ୍ତେ ସାନ୍ତ୍ୱନା ପ୍ରାପ୍ତ ହଉ, ପ୍ରସ୍ତୁତ ହଉ। ଆମେ ମଧ୍ୟ କି ଆମେ ନିଶ୍ଚିତ ଭାବେ ପଥର ପଥିକ, ଆମେ କେତେ ଦୂର ଆଉ ଆମେ ପ୍ରସ୍ତୁତ, ପରିତ୍ରାଣ ପ୍ରାପ୍ତ, ଏହା ଏକ ବିବେଚନା ସ୍ଥଳୀ। ସମସ୍ତେ ଏ ବାଟର ବାଟୋଇ ଆପଣ ଆପଣଙ୍କୁ ଦେଖି ପ୍ରଭୁଙ୍କ ପଦ ତଳେ ଜୀବନକୁ ଅର୍ପିତ। ଅଳ୍ପ ବାକ୍ୟରେ ପ୍ରଭୁ। ହଁ, ଆଉ ଗୋଟେ ବିଷୟ, ଧନ୍ୟବାଦ, ଯେ ଆମର ଅନଲାଇନ୍ ଥିଓଲୋଜି କୋର୍ସ ଚାଲିଛି। ସେଇଠି ମୁଁ ପ୍ରଭୁଙ୍କ ଦାସ ସ୍ୱର୍ଗତ ଆଉ ଲୋହରା ଆଜ୍ଞାଙ୍କୁ ମୁଁ କହିଲି, କେମିତି ଗୋଟେ ମନରେ ଆସିଲା, ମୁଁ ତାବଡ଼ା ହୋଲ୍ ତାବଡ଼ା ମଣ୍ଡଳୀରେ ତାଙ୍କୁ ମୁଁ କହିବାକୁ, ମୁଖ ଖୋଲି କହିବାକୁ, ତା କହିବା ପାଇଁ ମୁଁ ପସନ୍ଦ କରୁନଥିଲି କାହାକୁ ମଧ୍ୟ, କିନ୍ତୁ ମୁଖ ଖୋଲି କହିବା ପାଇଁ ମୁଁ ହର୍ଷ ଆଜ୍ଞାଙ୍କୁ ଚାହିଁଲି। ଆଉ ତାଙ୍କୁ କହିଲି, ଆଜ୍ଞା, ଆମ କଲେଜ ଆରମ୍ଭ ହେଉଛି ଆଉ ଆପଣ ଜଏନ୍ ହେଲେ ଅତି ଭଲ ହେବ। ଆଉ ସେ ସାଙ୍ଗେ ସାଙ୍ଗେ ହଁ ବୋଲି କହିଲେ, ଜଏନ୍ ହେଲେ ଏବଂ ସବୁଦିନ ସକ୍ରିୟ ଶିକ୍ଷାର୍ଥୀ ଭାବେ ସବୁ କ୍ଲାସ୍ ରେଗୁଲାରଲି ଆଟେଣ୍ଡ କରୁଥିଲେ। ଆଉ ଗତ କିଛି ଦିନ ତଳେ ସେ ପରୀକ୍ଷା ଦେଇଥିଲେ ବଡ଼ ଆନନ୍ଦର ସହିତ। ଆଉ ଏହି ପ୍ରକାର ଜଣେ ସକ୍ରିୟ ଶିକ୍ଷାର୍ଥୀକୁ ହରେଇ ଆମେ SABT ପରିବାର ଏବଂ ମୁଁ ବିଶେଷ ଭାବେ ଦୁଃଖିତ, ମର୍ମାହତ। ପ୍ରଭୁ ଦୁଃଖୀ ପରିବାରକୁ ସମସ୍ତଙ୍କୁ ଆଶୀର୍ବାଦ, ସାନ୍ତ୍ୱନା ପ୍ରଦାନ କରନ୍ତୁ। ଧନ୍ୟବାଦ।
ଫୁଲ ଆଣେ। ପକେଇଲ, ଚାଲ।
ଯେ ପକେଇଲେ ବାହାର।
ଯେ ଫୁଲ ପକେଇ ସାରିଲ।
ଆଜ୍ଞା, ଏ ନିଅ ଫୁଲ, ଏ ଫୁଲ ନିଅ। ଯେ ପକେଇବ ଫୁଲ ନିଅ। ପକା, ପକା, ପକା ରେ ବାବୁ।
ଏ ସଦା, ଏ ସଦା।
ଫୁଲ ପକ ସମସ୍ତେ।
ଏବେ ପ୍ଲେଟ୍ ପକେଇଲେ ସେଟା
ସେ ପ୍ଲେଟ୍ ପକେଇଲେ।